ନମସ୍କାର, ଜୟ ଭୋଲେନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ଜେନେରାଲ ନଲେଜ ଭିଡ଼ିଓରେ ସ୍ୱାଗତ। ତ ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାଜମହଲରେ କେତୋଟି ରୁମ୍ ଅଛି? ତାଜମହଲରେ କେତୋଟି ରୁମ୍ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି, ବିଶ୍ୱର ସପ୍ତଶଯ୍ୟା ମଧ୍ୟରେ ରହୁଥିବା ତାଜମହଲ ପ୍ରେମର ଏକ ରୋମାଞ୍ଚକ ପ୍ରତୀକ। ଏହାକୁ ଶାହଜାହାନ ନିର୍ମାଣ କରାଇଥିଲେ। ଏଥିରେ 120ଟି ରୁମ୍ ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ କିଛି ନ ଖାଇ 3 ଦିନ ଜୀବିତ ରହିପାରେ? କେଉଁ ଜୀବ କିଛି ନ ଖାଇ 3 ଦିନ ଜୀବିତ ରହିପାରେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଲେଇ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଯାହା ଗରିବ ଲୋକଙ୍କ ପାଖରେ ଅଛି କିନ୍ତୁ ଧନୀ ଲୋକଙ୍କ ପାଖରେ ନାହିଁ? ଏମିତି କେଉଁ ଜିନିଷ ଯାହା ଧନୀ ଲୋକଙ୍କ ପାଖରେ ନାହିଁ? ଏହା ବହୁତ ସହଜ ଅଟେ ଓ ଟିକେ ବୁଦ୍ଧି ଖଟାଇଲେ ଏହାର ଉତ୍ତର ଜାଣିପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଗରିବୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 1885 ମସିହାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମ୍ଆର୍ଏଫ୍ର ପୁରା ନାମ କ'ଣ? ଏମ୍ଆର୍ଏଫ୍ର ପୁରା ନାମ କ'ଣ? ଫ୍ରେଣ୍ଡସ୍, ଏହାର ପୁରା ନାମ ହେଉଛି ମାଡ୍ରାସ ରବର ଫ୍ୟାକ୍ଟରୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ମାଈ ମଶା ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? ପ୍ରଶ୍ନଟି ପୁଣି ଥରେ, ଗୋଟିଏ ମାଈ ମଶା ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି, ଗୋଟିଏ ମାଈ ମଶା ଏକାଥରକେ 100ଟି ଅଣ୍ଡା ଦେଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଏ? ଫ୍ରେଣ୍ଡସ୍, ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଏ? ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି, ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବେ ଯେ ଟ୍ରେନ୍ର ସମସ୍ତ ବଗି ଷ୍ଟେସନ ଅତିକ୍ରମ କଲା ବୋଲି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପ୍ରତିବର୍ଷ ବଦଳିଥାଏ? କେଉଁ ଜିନିଷ ପ୍ରତିବର୍ଷ ବଦଳିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟାଲେଣ୍ଡର।
ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।